ସତେ ଅବା ଭଗବାନ ଭାଗବତର ନିଜେ ହିଁ ପରୀକ୍ଷା ନେଉଛନ୍ତି। ବାପା ମା ଆରପାରିକୁ ଚାଲିଯିବା ପରେ ପୁରା ଆକାଶଟା ସତେ ଯେମିତି ଛିଡ଼ି ପଡ଼ିଛି ଏଇ ଭାଗବତ ଉପରେ। 14 ବର୍ଷର ଏଇ ବାଳକଟି ନା ଭାଗବତ ଦାସ। ଗାଁରେ ଘରକୁ ଘର ବୁଲି ଦାନ ଭିକ୍ଷା ସଂଗ୍ରହ କରି ମାଙ୍କର ଅନ୍ତ୍ୟେଷ୍ଟି ସାରିଛି। ଏଇ ବୟସରେ ଏଭଳି ଦୃଶ୍ୟ ଈଶ୍ୱର କାହାକୁ ନ ଦେଖାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚମ୍ପାଦିଆ ଗ୍ରାମର ଏ ହେଉଛି ଭାଗବତ ଦାସ। 14 ବର୍ଷର ଏଇ ବାଳକଟି ବାପା ମାଙ୍କୁ ହରାଇ ଦୁନିଆରେ ଏବେ ଏକୁଟିଆ ହୋଇଯାଇଛନ୍ତି। 14 ବର୍ଷର ଭାଗବତ ଦଶମ ଶ୍ରେଣୀ ଛାତ୍ର ଅଟନ୍ତି। ମାଙ୍କ ପରେ ଶବ ସତ୍କାରଠୁ ଆରମ୍ଭ କରି 10 ଦିନ ଯାଏଁ ସବୁ ଖାଇବା ପିଇବା କଥା ବୁଝୁଛନ୍ତି ଗ୍ରାମବାସୀ। ହାତକୁ ଆଞ୍ଜୁଳାଏ ଚାଉଳ ଟେକିଦେବା ବେଳେ ଆଖି ଓଦା ହେଇଯାଉଛି ଗାଁର ଏଇ ମାଉସୀମାନଙ୍କର। ସତରେ ବଡ଼ ଅଭାଗାଟା ଭାଗବତ। ଭାଗବତଙ୍କର ଏଇ ଖବର ଗଣମାଧ୍ୟମରେ ପାଇବା ପରେ ତାଙ୍କ ପାଖରେ ପହଞ୍ଚିଛି ସହାୟତାର ହାତ। ମା ରାମଚଣ୍ଡୀ ସେବା ସମିତି ଏବଂ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଏବେ ସହାୟତାର ହାତ ବଢ଼ାଇଛନ୍ତି ଭାଗବତ ପାଖରେ। କିନ୍ତୁ ପ୍ରଶ୍ନ ଉଠୁଛି, ଗଣମାଧ୍ୟମରେ ଖବର ଯଦି ବାଜି ନଥାନ୍ତା, ଭାଗବତର ଭାଗ୍ୟରେ ଯଦି ଏଭଳି ଘଟିଥାନ୍ତା, ତାହେଲେ ଭାଗବତ କାହାକୁ ଆଦରି ପଡ଼ି ରହିଥାନ୍ତା? ଭାଗବତର କଥା ଏଇ ଗାଁବାସୀ ଯଦି ବୁଝିନଥାନ୍ତେ, ଭାଗବତ କ'ଣ ପ୍ରକୃତରେ ସେଇ ଭଗବାନଙ୍କ ଭରସାରେ ହିଁ ରହିଥାନ୍ତା? ନା, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଭାଗବତର କାହାଣୀ ଆପଣଙ୍କ ଆଖିରେ ବି ଲୁହ ନେଇ ଆସିବ। 2 ବର୍ଷ ତଳେ ଭାଗବତଙ୍କ ବାପାଙ୍କର ମୃତ୍ୟୁ ବିଦ୍ୟୁତାଘାତରେ ହୋଇଯାଇଥିଲା। ଜ୍ୱରରେ ପଡ଼ି ଚିକିତ୍ସା ଅଭାବରୁ ଏବେ ମା ବି ଚାଲିଗଲେ। ଜନ୍ମ ବେଳେ ସହାୟତା ମିଳିଥିଲା କି ନାହିଁ ଜଣା ନାହିଁ, ହେଲେ ମା ଚାଲିଗଲା ପରେ ଭାଗବତ ଆଜି ପୁରା ବେସାହାରା ହେଇଯାଇଛି। ସାଇ ଭାଇ ହିଁ ଚାଲି ଆସିଥିଲେ ତାଙ୍କ ମାଙ୍କ ଶୁଦ୍ଧିକ୍ରିୟା ପାଇଁ, ଆଉ ଶେଷରେ ମାଙ୍କର ଶୁଦ୍ଧିକ୍ରିୟା କରି ମୁଣ୍ଡନ କରିଛନ୍ତି ଭାଗବତ। ସମାଜର ଆଖିଠାରରେ ରୀତିନୀତି ତ ସାରି ଦେଇଛନ୍ତି, କିନ୍ତୁ ଏବେ ଭାଗବତଙ୍କ ଆଗରେ ତାଙ୍କର ପୁରା ଜୀବନଟି ପଡ଼ିଛନ୍ତି। ପାଠଶାଠ ଦି ଅକ୍ଷର ପଢ଼ିଲେ ହିଁ ଭାଗବତଙ୍କ ଭବିଷ୍ୟତ ବଦଳି ପାରିବ ବୋଲି ଆଶା କରାଯାଏ।
ଆଇସିୟୁ ଥିଲେ, ନର୍ସିଂ ହୋମ୍ରେ ଭର୍ତ୍ତି କରିଥିଲେ। ଅଧିକା ସିରିୟସ୍ ହେବାରୁ ଆମେ 4ଟା ମେଡ଼ିକାଲ ବୁଲି ବୁଲି ମନା କରିଦେଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମନା କଲେ। ଆମେ ବାଧ୍ୟ ହେଇକି ନର୍ସିଂ ହୋମ୍ରେ ନେଇକି ଭର୍ତ୍ତି କଲୁ। ସେ ଆଇସିୟୁରେ ରଖିଲେ, ଆଇସିୟୁରେ ଚାର୍ଜ କରିଦେଲେ। ସେ କହିଲେ 12,000 ଟଙ୍କା ଆମର ଆହୁରି କରଜ ଅଛି। ବାରମ୍ବାର ଫୋନ୍ କରୁଛନ୍ତି, ମୋ ତ ଅର୍ଥ ନଥିବାରୁ ତାଙ୍କୁ ମନା କରୁଛନ୍ତି। ସେ ଭଲ ମନ୍ଦ ଆମକୁ କହୁଛନ୍ତି। ସରକାରକୁ ଦାବି କରୁଛି, ମୋତେ କିଛି ଆର୍ଥିକ ସାହାଯ୍ୟ ହେଲେ ମୁଁ ସେ କରଜ ଶୁଝିପାରିବି।
ଭାଗବତଙ୍କ ବିଧବା ମା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ଆଖି ତ ବୁଜି ଦେଇଥିଲେ, ଆଉ ଏବେ ଏକା ହୋଇଯାଇଛନ୍ତି ଭାଗବତ। ଭାଗବତଙ୍କ ପାଖରେ ସମ୍ବଳ କହିଲେ ତାଙ୍କର ଏଇ ଭଙ୍ଗା ଚାଳ ଘରଟି। ଦଶମ ଶ୍ରେଣୀରେ ପାଠ ପଢୁଥିବା ଭାଗବତ ଏବେ ଆଗକୁ କିଭଳି ନିଜର ପାଠକୁ ଜାରି ରଖିବେ, ତାହା ହିଁ ଏବେ ବଡ଼ ସମସ୍ୟା।
ସବୁଠୁ ବହୁତ ଧନ୍ୟବାଦ ରାଜନଗର ଆମର ସାମ୍ବାଦିକ ଭାଇକି, ଯିଏକି ଭାଗବତକୁ ଆମ ଆଖି ଲୋଚନକୁ ଆଣିପାଇଲେ। ଆମେ ଆଜି ତାଙ୍କ ପାଖରେ ଏତେ ବର୍ଷା ସତ୍ତ୍ୱେ ପହଞ୍ଚି ପାଇଲୁ, ସେଇଟା ଆମେ ନିଜେ ଗର୍ବ ଅନୁଭବ କରୁଛୁ। କିନ୍ତୁ ଏଠି ଆସି ଦେଖିଲା ପରେ ତାର ଯେଉଁ ପରିସ୍ଥିତି, ଆମ ସରକାର ଗାଁକୁ ଢଳେଇ ରାସ୍ତା ଇଏ କରି ପୋଖରୀ ଚକାଚକ କରି କରିସାରିଲା ପରେ ଗୋଟେ ପିଲା ମା ଯିଏକି ମେଡ଼ିସିନ ଦ୍ୱାରା ମରିଯାଉଛି, ସେ ତାର ଟ୍ରିଟମେଣ୍ଟ ହେଇପାରୁନି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ସେଇଟା ବହୁତ ଦୁଃଖ ଲାଗୁଛି। ଆମେ ଏତିକି ଗାଁ ପିଲାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯିଏକି ତାର ମାଆର ଶବ ସଂସ୍କାର କରିଛନ୍ତି, ତାର କର୍ମ କରିଛନ୍ତି, ବହୁତ ଧନ୍ୟବାଦ। କିନ୍ତୁ ସରକାରଙ୍କ ପାଖରେ ଆମେ ତ ସବୁଦିନ ଦେଇପାରିବୁନୁ, ଦିନେ ଦୁଇ ଦିନ ପାଇଁ ଆସିଲୁ, ସାହାଯ୍ୟ କଲୁ, ଦିନେ ଦୁଇ ଦିନ ତା ଖାଦ୍ୟଟା ସରିଯିବ। କିନ୍ତୁ ତାର କେମିତି ସେ ପଢ଼ିବ, ରହିବ, ତା ଦେହ ମୁଣ୍ଡ ତାର ସମସ୍ତ ଖର୍ଚ୍ଚ ବାର୍ଚ୍ଚ ସରକାର କେମିତି ବହନ କରିବେ, ସେ କଥା ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରୁଛୁ। ସରକାର ଭାଗବତକୁ ଧ୍ୟାନ ଦିଅନ୍ତୁ, ତାର ଭବିଷ୍ୟତ ଗଢ଼ନ୍ତୁ।
ଅନାଥ ଭାଗବତକୁ ନାଥ ହୁଅନ୍ତୁ ସରକାର, ଏହି ଅନୁରୋଧ କରିଛନ୍ତି ଗ୍ରାମବାସୀ। ଭାଗବତଙ୍କର ରହିବା ପାଇଁ, ପଢ଼ିବା ପାଇଁ ଯଦି ବ୍ୟବସ୍ଥା ଟିକକ ସରକାର କରନ୍ତେ, ତେବେ ଭାଗବତ ଗୋଟିଏ ନୂଆ ଭବିଷ୍ୟତର ପରିକଳ୍ପନା କରିପାରନ୍ତେ।
ହଁ, ଆମେ ତ ଏବେ ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ସହାୟତା ରାଶି ଥିଲା ତାକୁ ଆମେ ପ୍ରଦାନ କରିଛୁ। ଆଗକୁ ଆମେ ତା'ର ଘର ପାଇଁ ଯାହା ସରକାରୀ ସୁବିଧା ଆସିବ ତାକୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତାଙ୍କର ସ୍କୁଲର ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କର ଯାହା ସ୍କୁଲର ବହିପତ୍ର ଅଛି କି ଡ୍ରେସ୍ ଯୋଗାଇ ଦିଆଯାଉଛି କି ତାର ଆଡ଼ମିସନରେ ସୁବିଧା କରିବା ପାଇଁ, ତାପରେ ପିଲାକୁ ପାଠ ପଢ଼ାଇବା ପାଇଁ ତାଙ୍କର ଏକ୍ସଟ୍ରା କ୍ଲାସ୍ ନେଇ ତାକୁ ପାଠ ପଢ଼ାଇବା ପାଇଁ ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କୁ ସେ ବ୍ୟବସ୍ଥା କରାଯିବ। ତା ଛଡ଼ା ଆମେ ଚେଷ୍ଟା କରିବୁ VRF ଥ୍ରୁରେ ସେ କିଛି ବିଦ୍ୟାଳୟର ବହିପତ୍ର କି ତାର ଡ୍ରେସ୍ ପତ୍ର କିଛି ଆମେ ଯେଉଁଟା ଆମର ଜୀବିକା ମିଶନ ତରଫରୁ ପ୍ରଦାନ କରାଯାଉଛି, ସେଇଟା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।